ଶୁଭମନ ଗିଲ୍ ହସ୍ପିଟାଲରେ ଭର୍ତ୍ତି। ପ୍ରଥମ ଟେଷ୍ଟ ମ୍ୟାଚରୁ ବାଦ୍ ପଡ଼ିଲେ ଗିଲ୍। ବେକରେ ଲାଗିଛି ସାଂଘାତିକ ଆଘାତ। କୋଲକାତାର ଏକ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି ଗିଲ୍। ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ଖେଳାଯାଉଥିବା ଟେଷ୍ଟ ମ୍ୟାଚରେ ଆହତ ହୋଇଛନ୍ତି ଶୁଭମନ ଗିଲ୍। ଭାରତ ଏବଂ ଦକ୍ଷିଣ ଆଫ୍ରିକା କୋଲକାତା ଟେଷ୍ଟର ଦ୍ୱିତୀୟ ଦିନରେ ଆହତ ହୋଇ ଏବେ ହସ୍ପିଟାଲରେ ଭର୍ତ୍ତି ଅଛନ୍ତି। ଆହତ କାରଣରୁ ଟେଷ୍ଟ ମ୍ୟାଚରୁ ବାଦ୍ ପଡ଼ିଗଲେ ଗିଲ୍। ବିସିସିଆଇ ଅଧିନାୟକଙ୍କ ଆଘାତ ସମ୍ପର୍କରେ ଏକ ଅପଡେଟ୍ ପ୍ରଦାନ କରିଛନ୍ତି। ଗିଲ୍କୁ ନେଇ ସୂଚନା ଜାରି କରିଛନ୍ତି ବିସିସିଆଇ। କୋଲକାତାର ଇଡେନ୍ ଗାର୍ଡେନରେ ଖେଳାଯାଉଥିବା ପ୍ରଥମ ଟେଷ୍ଟରୁ ଗିଲ୍ ବାଦ୍ ପଡ଼ିଛନ୍ତି ଏବଂ ରିଷଭ ପନ୍ତ ତାଙ୍କ ଜାଗାରେ ଅଧିନାୟକର ଦାୟିତ୍ୱ ତୁଲାଇଥିଲେ। ଟିମ୍ ଇଣ୍ଡିଆ ପ୍ରଥମ ଇନିଂସ ଆରମ୍ଭ କରିଥିଲା। ଏହାପରେ ଅଧିନାୟକ ଗିଲ୍ ବ୍ୟାଟିଂ କରିବାକୁ ଆସିଥିଲେ। ଦୁଇଟି ବଲ୍ର ସମ୍ମୁଖୀନ ହେବା ପରେ ତୃତୀୟ ବଲ୍ରେ ଏକ ସୁଇପ୍ ସଟ୍ ଖେଳି ଚୌକା ମାରିଥିଲେ। ଆପଣଙ୍କୁ କହି ରଖୁଛୁ ଯେ ଗିଲ୍ ଟେଷ୍ଟର ଦ୍ୱିତୀୟ ଦିନରେ ବ୍ୟାଟିଂ କରୁଥିବା ସମୟରେ ବେକରେ ଯନ୍ତ୍ରଣା ଅନୁଭବ କରିଥିଲେ, ଯାହାପରେ ସେ ରିଟାୟାର୍ଡ ହର୍ଟ ହୋଇ ପଡ଼ିଆ ବାହାରକୁ ଚାଲିଯାଇଥିଲେ। ବିସିସିଆଇ କହିଥିଲେ, କୋଲକାତାରେ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଚାଲିଥିବା ଟେଷ୍ଟ ମ୍ୟାଚ୍ର ଦ୍ୱିତୀୟ ଦିନରେ ଅଧିନାୟକ ଶୁଭମନ ଗିଲ୍ଙ୍କ ବେକରେ ଆଘାତ ଲାଗିଥିଲା। ଦିନର ଖେଳ ଶେଷ ହେବା ପରେ ତାଙ୍କୁ ହସ୍ପିଟାଲକୁ ନିଆଯାଇଥିଲା। ସେ ବର୍ତ୍ତମାନ ହସ୍ପିଟାଲରେ ଅଛନ୍ତି। ସେହି ଟେଷ୍ଟ ମ୍ୟାଚ୍ରେ ଆଉ ଭାଗ ନେବେ ନାହିଁ। ବିସିସିଆଇ ମେଡିକାଲ ଟିମ୍ ଦ୍ୱାରା ଗିଲ୍ ନିରନ୍ତର ତଦାରଖରେ ରହିବେ ବୋଲି ବିସିସିଆଇ ସ୍ପଷ୍ଟ କରିଛନ୍ତି। କୋଲକାତା ଟେଷ୍ଟରେ ଟୁମ୍ପା ବାବୁନୁ ଟସ୍ ଜିତି ବ୍ୟାଟିଂ ନିଷ୍ପତ୍ତି ନେଇଥିଲେ। ଦକ୍ଷିଣ ଆଫ୍ରିକା ପ୍ରଥମ ଇନିଂସରେ 159 ରନ୍ ଅଲ୍ ଆଉଟ୍ ହୋଇଥିଲା, ଯେଉଁଥିରେ ଜସପ୍ରୀତ ବୁମରାହ ପାଞ୍ଚଟି ୱିକେଟ୍ ନେଇଥିଲେ। ତଥାପି ଟିମ୍ ଇଣ୍ଡିଆ ପ୍ରଥମ ଇନିଂସରେ କେବଳ 30 ରନ୍ କରି ଟିମ୍ 189 ରନ୍ ଅଲ୍ ଆଉଟ୍ ହୋଇଯାଇଥିଲା। ପ୍ରଥମ ଇନିଂସରେ ଭାରତ ପକ୍ଷରୁ କେଏଲ ରାହୁଲ ସର୍ବାଧିକ 39 ସ୍କୋର କରିଥିଲେ। ତା ସହ ସାଇମନ ହାର୍ମର ଚାରୋଟି ୱିକେଟ୍ ନେଇଥିଲେ। ସେହିପରି ଦ୍ୱିତୀୟ ଦିନରେ ରବୀନ୍ଦ୍ର ଜାଡେଜା ଚମତ୍କାର ବୋଲିଂ କରିବା ସହ ଦକ୍ଷିଣ ଆଫ୍ରିକାର ଦ୍ୱିତୀୟ ଇନିଂସରେ ଚାରୋଟି ୱିକେଟ୍ ନେଇଥିଲେ। ଦ୍ୱିତୀୟ ଦିନର ଖେଳ ଶେଷରେ ଦକ୍ଷିଣ ଆଫ୍ରିକା 93 ରନ୍ କରିଥିଲା, କିନ୍ତୁ ସାତଟି ୱିକେଟ୍ ହରାଇଥିଲା। କିନ୍ତୁ ଖେଳର ପରିଣାମ ଶେଷ ହୋଇଛି। ଦକ୍ଷିଣ ଆଫ୍ରିକା ଆଗରେ ଭାରତ ହାର ମାନିଛି।